ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହଉଛେ 2 ତାରିଖ ବୁଧବାର, ଟାଇମ୍ ହେଲାନ 7। ମୁଇଁ ଗାଧି ବୁଡ଼ି ସାରିଲିନ। ଆଉ ଆମର ଲିପି ବି ଦେଖ, କଲେଜ ହାଇ ଟିକେ କର, ଗୁଡ୍ ମର୍ଣ୍ଣିଂ କହିଦେ।
Hi, good morning.
ଦେଖ, କଲେଜ ଯିବା ଲାଗି ଅଲରେଡ଼ି ବାହାରି ସାରିଲାନ। ଆଉ କାଲି ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମାନଙ୍କ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ଥ, ନିଜ ନିଜରେ ସେଫ୍ ଥ। ମୁଇଁ ଆଉ ଲିପି ଖାଲି ଉଠିଛୁ, ବାକି ସମସ୍ତେ ଶୋଇଛନ୍ ତାଲି। ଆଉ ଶୀତ ମାସେ ଜଲ୍ଦି ଉଠବାର୍କେ ଭଲ୍ ନାଇଁ ଲାଗେ, ବାକି ମୋର୍ ଅଭ୍ୟାସ ହେଇଛେ ସକାଳୁ ଉଠବାର୍କେ, ତ ଏତିକି ସକାଳୁ ଉଠି ପଡ଼୍ସି। ବାହାରେ ଟ୍ରାକ୍ଟର ମାନେ ଯାଉଛେ, ତାଙ୍କର ସାଉଣ୍ଡ ହଉଥିବା, ଇଗ୍ନୋର କରବ। ଆଉ 7 ବାଜିଲାନ, ନାସ୍ତା ପତ୍ର କିଛି ନାଇଁ କରେ, ଭାବୁଛେ ଲିପିକେ ରୋଡ଼କେ ଛାଡ଼ି ଯିମି। ଆଉ ସେ ଛାଡ଼ିକରି ଆସିଲା, ମୁଇଁ ସିଆଡ଼ୁ ବରା ଧରିକରି ଆଇମି ଆର୍ ଘରେ ଖାଇମି। ହେଲାନ 7 ହଏନ, ଆମର ଲିପି ବାହାରୁଛେ କଲେଜ ଯିବାର୍ ଲାଗି ଅଲରେଡ଼ି। କାଲି ଦିନେ ଖାଲି ଯିବା, ତାପରେ ତାଙ୍କର ଗାଁର ଯାତ୍ରା 4, 5 2 ଦିନଟି। ଅତାବିରା ବୋବୁଗା। ମୁଇଁ ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେମି, ଯେ ଯେ ବି ପାଖେ ଅଛ ଦେଖି ଆସବ ଯାତ୍ରା, ବହୁତ ହି ମସ୍ତ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସ୍କ୍ରିନସଟ୍ ଦେଇଦେମି ସାଇଡ଼୍ରେ। ତ ଦେଖ, ସବୁ କିଛି ରାତି ମୁଇଁ କ୍ଲିନ୍ କରିଦେଇଛେଁ। ଅଲରେଡ଼ି ଗାଧି ସାରିଲିନ ମୁଇଁ ସକାଳୁ ସକାଳୁ। ସକାଳୁ ସକାଳୁ ଗାଧି ନେଲେ ବହୁତ ଫ୍ରେଶ୍ ଲାଗ୍ସି। ବାକି ଦେଖ, ମୋର୍ ମା ଶୋଇଛେ, ମୋର୍ ନାନୀ, ମୋର୍ ଭଞ୍ଜା, ଚାଟି ତିନି ପଟ ଶୋଇଛନ୍। ଦେଖ, ସଭେ ଶୋଇ ପଡ଼ିଛନ୍, ମୋର୍ ମା ଫେର୍ ଶୋଇଛେ। ମୁଇଁ ସବୁ କିଛି କ୍ଲିନ୍ କରିନେଲି, ସରି, ଲିପି ଅଣ୍ଢେଇ ଦେଲା, ମୁଇଁ ଗାଧି ହେଲି। ଆଉ ମୋର୍ ଭେନି ଭିତରେ ଶୋଇଛନ୍। ଆଉ ବାହାରର ଭ୍ୟୁ ଦେଖିଥିବେ, ବାହାର ବି ଅଣ୍ଢେଇ ଚତରେଇ ଦେଲା ଲିପି ପୁରା। ଦେଖ, ଶୁଭ ସକାଳ। ପୂଜା ନ କରବାର ଆମେ ଡାଇରେକ୍ଟ ଏକ୍ସିଆ ସଲେ ଯାଇକିରି ପୂଜା କରମୁ। ମୋର୍ ବୋହୂକେ ଯେନ୍ ପୁଅ ଝି ଗୁଟେ ହେଇଛେ, ତ ଏକ୍ସିଆ ସଲେ ଯାଇକିରି ଆମେ ପୂଜା ପାଠ କରମୁ। ମୋର୍ ବୋହୂ ଘରେ ବି କାମ ଯିବାର୍ ଲାଗି ଅଲରେଡ଼ି ବାହାରି ସାରିଲିନ ଅଲରେଡ଼ି। ଦେଖ, ସକାଲୁ ସକାଲୁ ପୁରା ଥଣ୍ଡା ଲାଗିଯାଉଛି। ହେନ ପାଏନ୍ ଚଲେଇ ନେଇଛେ, ପାଏନ୍ ନୁହେଁ ପଡ଼ିଥିଲି, ପାଏନ୍ ଛିନୁଛନ୍। ଆଉ ଏଇଟା କେତେ ବଢ଼ିଆ ଦିଶୁଛେ ଦେଖୁଛ। ସାପଟିଆ ବି ନାସୁନ୍ ଜନା ହେବା ହେଲେ ବି। ତମେ ଗାଧେଇ କରି ମୋର୍ କପଡ଼ା ଅଲରେଡ଼ି ଉପରେ ଶୁଖେଇ ସାରିଲିନ, ପଛେ ବିଲକୁଲ ବି କାମ ନାଇଁ ରହେ। ସବୁ କିଛି ଜଲ୍ଦି ନିଜେ କରିଦେବା ବେଲେ ପଛେ କାମ ନାଇଁ ରହେ। ତ ନାସ୍ତା ଲିପି କଲେଜ ଛାଡ଼ି ଯିମି ଆର୍ ବାଟୁ ଧରିକରି ଆଇମି। ତମେ ରୋଡ଼କେ ନି ଛାଡ଼ମି, କଲେଜ ନାଇଁ। ସାମନେ ଟାଇମ୍ ହେଲାନ 7:19। ଆଉ ଦେଖ ଆମର ଟୋଲଗେଟ୍। ଆଉ ଚାଟି ହାଏ। ଆମର ଟୋଲଗେଟ୍ ଏଟା, ଆଉ ଏଟା ରୋଡ଼କେ ଆଇଛୁ ଲିପିକେ ଛାଡ଼ି। ଆଉ ଇ ସାଇଡ୍‌କେ ଆମର ପରା ଭିତରେ, ଏଇଟା ଆମର ଘରର ରାସ୍ତା ଭିତରେ ଦେଖିପାରୁଥିବ। ଏଇଟା ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସର ଠିକ୍ ସାଇଡ୍ ଆଡ଼େ ଝୁପଡ଼ି ଘର ଅଛି, ସେ ରାସ୍ତା ଦେଇକରି ରାସ୍ତା ଭିତରକେ ଆମର ପଡ଼ା ଏ। ତ ଏଇଟା ଆମେ ଲିପିକେ ଛାଡ଼ି ଯାଇଛୁ, ତ ୟାନ୍ କଲେଜ ଯିବା। ଆଉ ନାସ୍ତା ବି ଘିନି ଯିମୁ ନା ଚାଟି? ବିସ୍କୁଟ ଦେଖା ଦେ, ଘିନୁ। ଦୁକାନ ବନ୍ଦ ହେଇଛେ, ବିସ୍କୁଟ ଘିନମୁ ବୋଲୁଥିଲି। 7:45, ଆଉ ଲିପିକେ ଆମେ ଛାଡ଼ିକରି ଆଇଲୁ ନା ଘରକେ। ଏଟା ଶିବାନୀ ଆଉ ମୋର୍ ଭଞ୍ଜା ଆଉ ଚାଟି ଇନ ଅଛନ୍। ଆଉ ଦେଖ, ମୁଇଁ ଏବେ ବରା ଆଉ ମୁଢ଼ି ଖାଇମି, ଦେଖିପାରୁଥିବ, ଘିନିକରି ଆନଲି। ଏଟା ନାସ୍ତା କରମି। ଆଉ ମୋର୍ ମା ମୋର୍ ଭଞ୍ଜାର ଲାଗି ସୁଜି ବନଉଛେ। ଦେଖ, ସୁଜି ହାଲୁଆ ବନେଇ ସାରିଲାନ, ଚାହା ବସେଇ ନେଇଛେ ମୋର୍ ଭେନିର୍ ଲାଗି। ମୋର୍ ମା ଉଠି ସାରିଲାନ ଦେଖ। ଆଉ ମୁଇଁ ଏବେ ନାସ୍ତା କରମି ସିଙ୍ଗଡ଼ା ବରା। ହଁ, କାଣା ଆମର୍ ଗାଁନୁ କାଣା ହେବା କହିନିଅ। ଆମର୍ ଗାଁନୁ କାଣା ହେବା ଚାଟି କହିଦେ।
ପାର୍କ ହେବା। ଶିବ ମନ୍ଦିର ନୁ ହେଇଥିତା ଯେ ଘୁଚିଗଲା।
ଓକେ, ଆମର୍ ଗାଁର ଶିବ ମନ୍ଦିର ଅଛେ, ସେନୁ ପାର୍କ ହେବା ବୋଲୁଥିଲେ, ବାକି ସେନୁ ନାଇଁ ହୁଏ। ଆମର୍ ଗାଁର ପର୍ରାପାଟ ମନ୍ଦିରନୁ ପାର୍କ ହେବା, ଯେନୁ ଯେନ୍ ଯାତ୍ରା ହେସି, ହେଟାନେ ପାର୍କ ହେବା, ହେଲେ ତମକୁ ସେୟାର କରମି ଆର୍ ସମସ୍ତେ ଆସବ ବୁଲି। ତ ଏଟା ଦେଖ, ମୋର୍ ଭଞ୍ଜା, ଶିବାନୀ ଆଉ ଚାଟି ନ ଧୁମ୍ ମଜା କରୁଛନ୍, ଆଉ ମୁଇଁ ଇନ ନାସ୍ତା କରମି। ହେଲାନ 9:30, ଆଉ ଆମର୍ ଚାଟି ପଡ଼ି ଗଲାନ। ଦେଖ ମୋର୍ ଭଞ୍ଜା, ମୋର୍ ଭଞ୍ଜା, ଇଆଡ଼େ ଦେଖା।
ନେବୁ?
ଦେଖ। ଆଉ ମୋର୍ ଭେନେଇ ବୁଲି ଯାଇଛନ୍ ଆର ପରା ଆଡ଼େ। ଆମର୍ ନାନୀ ଚକେଲ ବନଉଛେ ତାକର୍ ଲାଗି ଦେଖ। ଚକେଲ ବନଉଛେ, ତାମାନେ ବି ବ୍ରସ୍ କଲାନ, ଚକେଲ ବନାବା, ଦୁଇ ପଟ ତାପରେ ଖାଇବି। ଦେଖ, ଚାହା ଆଉ ଚଟନି ରେଡ଼ି। ଚାହା ଚଟନି ରେଡ଼ି, ଏଇଟା ଚକେଲ ବନଉଛେ। ଆଉ ତ ବାସି ପକାଲ ଅଛି। ମୋର୍ ଭେନେଇ ଆଇଲେ ଚକେଲ ଖାଇବି। ବହୁତ ସାରା ସପୋର୍ଟ କର ସାଙ୍ଗମାନେ, ଆଉ ବହୁତ ସାରା ସବସ୍କ୍ରାଇବର, ବହୁତ ସାରା ଲାଇକ୍, ଆଉ ଗୋଟେ ଗୋଟେ କମେଣ୍ଟ କରବ ସାଙ୍ଗମାନେ, କେନ୍ତା ଲାଗୁଛେ ଭିଡ଼ିଓ ମାନେ ମତେ କହେବ।
ସର୍ଟ ଭିଡ଼ିଓ ଛାଡ଼ିଛୁ ଆମେ।
ଓକେ। ହେଲାନ 10:30, ଆଉ ଆମେ ଆଇଛୁ ମାଂସ ଘିନି। ଦେଖ ବୁଲେଟ୍‌ରେ ଖସି ମାଂସ ଦେଖ, ମୋର୍ ଭେନି ଆଉ ଦୀପକ ଠିଆ ହେଇଛନ୍ ଦେଖ। ଆଉ ଆମ ଲିପିର କଲେଜ ଏନ ସେ ଟିକେ ଘର ପାଶେ ଅଛି। ଏଟା କଲାପାନ୍ ନିକେ ଯାଇଛୁ, କଲାପାନ୍ ତାଙ୍କର କଲେଜ କଲାପାନ୍, ଆଉ ଏଟା କଲାପାନ୍ କି ଘିନି ଯାଇଛୁ। ଦେଖ, ମୁଇଁ ଆଉ ଦୀପକ ଆମର ଭେନି। ଦେଖ, ଅଲଗା କେନ୍ ଗୋଟେ ତାଙ୍କର କଲେଜ ସେୟାର କରିମି ଭଲସେ। 11:30। ଆଉ ମୋର୍ ମା ଦେଖ, ମୋର୍ ଭଞ୍ଜାଲେ ଭାତ ଆଉ ଦାଲ ଚିଟକି ନେଲାନ। ଦେନ୍ ମୋର୍ ନାନୀ ମୋର୍ ଭଞ୍ଜା ଖୁଆବା। ଦେଖ, ଇଆଡ଼େ ଦେଖ, ଇଆଡ଼େ ଲାଲ ଲାଲଟା ପିନ୍ଧଛନ୍। ଦେଖ, ଖାଲି ମୋର୍ ଭେନି ଯାହା କଲାଟା ପିନ୍ଧିଛନ୍। ମୋର୍ ଭେନେଇ ଯାଇଛନ୍ ବରଗଡ଼ ତାଙ୍କର କାମେ। ଦେଖ, ଆଉ ମାଂସ ଆମେ କାଟି ସାରିଲିନ। ଦେଖ, ମାଂସ ଆମେ କାଟିଦେଲି, ବାଇଗଣ ବି କାଟିନେଲି, ମସଲା ବି ବାଟି ନେଇଯାଉଁ ରେଡ଼ି। ଦେଖ, ମାଂସ ତୁ ରାନ୍ଧମୁ ଆଉ ଖଟା ରାନ୍ଧମୁ। ଖଟା ଲିପା ହଟା ମିର୍ଚା ଧନିଆ ପତ୍ର କାଟିଲିନ, ତେଲ ବି ବସେଇ ନେଲିନ କରେଇରେ, ନୁହେଁ ଦିଆ ତେଲ ଦେମି। ଭାତ ଇଆଡ଼େ ଫୁଟୁଛେ, କାଇଁ ଲାଇନ୍ ପଳେଇଗଲା ସାଙ୍ଗମାନେ, ଠିକ୍ ବେଲକେ କାଁ କରବ କହ? ଭାତ ବସେଇ ନେଇଛୁ। ଦେଖ, ମୋର୍ ମା ଭାତ ଛାଣୁଛି। ଗାଧଲୁ ନା କିନି? ମୋର୍ ମା ଗାଧଲାନ। ଦେଖ, ଭାତ ଛାଣୁଛି। ମାଂସ ପଛେ ରାନ୍ଧମୁ, ପହେଲା ଆମେ ଖଟା ରାନ୍ଧମୁ। ତେଲ ଆଉ ପଞ୍ଚ ଫୁଟଣ ଟିକେ ନେଲି। ମୋ ନାନୀ ପାହାଟା ମିର୍ଚା ଧନିଆ ପତ୍ର ବାଇଗଣ କାଟିଦେଲା, ମୁଇଁ ମାଂସ କାଟିଲି। ମୋ ନାନୀ ବି ଗାଧି ସାରିଲାନ। କପଡ଼ା ଖାଲି କାଚବାର ଅଛି। ଲାଇନ୍ ଆଇଲେ ପାନି ଚଲାମୁ, ଆରାମସେ କପଡ଼ା କାଚମୁ ସୁସ୍ତା। ଏବେ ତ ମିର୍ଚା ପାହାଟା ଦେଇଦେମି। ସେ ସମୟ ଦେଖ, ସବୁକେ ଦେଇଦେଲି। ମୋ ମା ଇଆଡ଼େ ଭାତ ଛାଣୁଛି। ଏବେ ଘାଟି ନେମା, ନୁନ୍ ଟିକେ ଦେଇଦେମା। ଏବେକା ଭାତ ହେଇଗଲାନ, ଦେଖି ପାରୁଥିବ, ମୋ ମା ଛାଣିଲା ଅଲରେଡ଼ି। ହଁ, ମୁଇଁ ପାହାଟା କେଚୁଛେ ସବୁ ବିଲବାର ତ। ତାପରେ ହଳଦୀ ଗୁଣ୍ଡ ମିର୍ଚା ଗୁଣ୍ଡ ଜଷ୍ଟ ଦେମି, ଆଉ କିଛି କିଛି ନାଇଁ ଦିଏ। ହଳଦୀ ଟିକେ ଗୋଟେ ପିଞ୍ଚ ବାଗିର ଦେମି ଆଉ ମିର୍ଚା ଗୁଣ୍ଡ ଦେମି। ମାଂସ ସାଙ୍ଗେ ଖଟା ଗୋଟେ କମ୍ବିନେସନ୍ ଅଲଗା, ଆଉ ବ୍ରଏଲର୍ ସାଙ୍ଗେ ଦାଲର କମ୍ବିନେସନ୍ ଗୋଟେ ଅଲଗା। ସତେ ବହୁତ ହି ଟେଷ୍ଟ ଲାଗ୍ସି ପୁରା। ଆମର ଲିପି ବି ଅଲରେଡ଼ି ପଢ଼ିକରି ପଳେଇ ଆଲାନ। ଦେଖ, ସବ୍ 12 ବଜେ ଭିତରେ ପଳେଇ ଆଲା। ଦେଖ, ଆମର ଲିପି ଆସିଲାନ। ଆ ଜଲ୍ଦି ପଳେଇ ଆଲୁ। ଦେଖ, ଟାଇମ୍ ଦେଖ, 12 ବଜେ ପଳେଇ ଆସୁ। ଦେଖ, କଲେଜ ନୁ ଆଇଲାନ। ଆମେ ଆଜକା କଲା ପାନି ଯାଇଥିଲୁ, ଲେକିନ୍ ଲିପି ନାଇଁ ଜାନି। ମାଂସ ଘିନି ଯାଇଥିଲୁ ଭେନି ସାଙ୍ଗେ। ହଁ, ବେଲେ ପଢ଼ିକରି ଆଲାନ। କେଦିନ ଜଲ୍ଦି କ୍ଲାସ୍ ହେଇଆସି, କେଦିନ ଜଲ୍ଦି ଛୁଟି ହେଇଆସି। କଲେଜଟା ସ୍କୁଲ ସେଟା ଟାଇମ୍ ବାଇ ଟାଇମ୍ ହେସି, କଲେଜଟା ଆମର ହେସି ଟାଇମ୍ ବାଇ ଟାଇମ୍, ବଟ୍ ଗୋଟେ ଗୋଟେ ଲେଟ୍ ବି ହେଇଆସି ନା। ତ ଦେଖ, ତାପରେ ବିଲବାର ତକ ପୁରା ଭାଜିଦେମା। ସେନ ହଳଦୀ ଗୁଣ୍ଡ ମିର୍ଚା ଗୁଣ୍ଡ ଦେଇଦେଲି ଆଉ ପାଏନ୍କେ ଦେଇଦେଲି। ଏବେ ହାଲକା ସା ଆମର ଚିକେନ୍ ମସଲା ଦେଇଦେମା। ଖଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ପୁରା। ଏବେ ଖଟାକେ ଫୁଟବାର୍କେ ଛାଡ଼ମା ଅଲରେଡ଼ି। ଦେଖ ତ, ଏବେକା ମାଂସ ରାନ୍ଧମା ଇଆଡ଼େ, ଖଟାକେ ଇଆଡ଼େ ବସେଇଦେମା। ଆଉ ତ ସେମାନେ ଇଆଡ଼େ କରେଇ ବସେଇନେଲି, ତେଲ ଆଉ ସୋରଷ ଦେଇଦେଲି। ଇଆଡ଼େ ଖଟା ବସେଇ ନେଇଛେ, ଦେଖିପାରୁଥିବ। ଆଉ ଏଇଟା ମୋର୍ ମା ଯାଉଛି। ଦେନ୍ ଏଇଟା ମୋ ନାନୀ, ଏଇଟା ମୋର୍ ଭଞ୍ଜା ଖୁଆବାର୍ ଲାଗି ଦେଖ ରେଡ଼ି। ଭାତ ସବୁ କିଛି। ଦେଖ, ଆମର ଲିପି ବି ଦେଖ ପଲେଇ ଆଲା ରେଡ଼ି ହେଇକରି ପୁରା ମୋର୍ ଭଞ୍ଜାକେ ଖୁଆବାର୍ ଲାଗି। ଦେଖ, ଦେନ୍ ମୋର୍ ଭଞ୍ଜାକେ ଭାତ ଦେନ୍ ମୋ ନାନୀ ଆଉ ଲିପି ଖୁଆଇ ନେବେ। ଦେଖ, ତେଲ ଗରମ ହେଇସାରିଲା ତ ମସଲା ଦେଇଦେମି। ସେখাନେ ମସଲା ଦେଇଦେଲି। ଏବେ ମସଲାକେ ଭାଜମି ଟିକେ ବାକି 70% କୁକ୍ କରମି। ତାପରେ ବାଇଗଣ ସାଙ୍ଗେ ଆଉ ମାଂସ ସାଙ୍ଗେ 30% କୁକ୍ କରିନେମି। ଆର୍ ଇଆଡ଼େ ତ ଖଟା ଉବଲୁଛି ଆରାମସେ। ଭାତ ହେଇଗଲାନ, ଖାଲି ମାଂସ ହେଲା ହେଲା। ଆଉ ମୋର୍ ଭଞ୍ଜାକେ ଖୁଆଇ ସାରିଲା, ଲିପି ଚନା ଆଉ କର୍ଲା ଭଜା ସାଙ୍ଗେ ବାସି ଖାଇବା, ଦେଖି ପାରୁଥିବ। ମୋର୍ ବୋଉ ଚନା ଆର୍ କର୍ଲା ରାନ୍ଧିଥିଲେ। ସକାଳୁ ରାନ୍ଧିକରି କାମ ଯାଏସନ୍ ଏଥିର୍ଲାଗି। ଘରେ ଦୀପକ ଖାଏସି, ଚାଟି ତ ପଢ଼ି ପଲାସି। ବାଇଗଣ ଟିକେ ଦେଇଦେଲି ଆଉ ତାପରେ ନୁନ୍ ଟିକେ ଦେଇଦେଲି। ବାଇଗଣ ସିଝିଲା, ତାପରେ ପାହାଟା ଦେମା ଆଉ ତାପରେ ମାଂସ ଦେମା। ଆଉ ମୋର୍ ଭଞ୍ଜାକେ ସିଆଡ଼େ ଖୁଆବାର୍ ଲାଗି ମୋର୍ ମା, ଲିପି ଆଉ ମୋର୍ ନାନୀ ତିନି ଗୋଟା ଲାଗି ପଡ଼ିଛନ୍। ଦେଖ, ତିନି ପଟେ କି ତିନି ପଟେ ଖୁଆଉଛନ୍ ଦେଖ। ମୋବାଇଲ ଦେଖି ଦେଖି ଖୁଆସନ୍। କେତେ କଷ୍ଟ ଖାଇବି ଦେଖ। ଦେଖ ତ ସାଙ୍ଗମାନେ, କେତେ କଷ୍ଟ ଖାଇବି। ଦେଖିଲ, ଏଡ଼େ କଷ୍ଟେ ଆ କଲି ବେଲେ ଦେଖି ପାରୁଥିବ ମୋର୍ ଭଞ୍ଜା ଖୁଆବାର୍ ଲାଗି କେତେ ଲୋକ୍ ଷ୍ଟ୍ରଗଲ୍ କରୁଛନ୍ ଯେ ପୁରା। ହେଥିଲାଗି ମୁଇଁ ଇଆଡ଼େ ରାନ୍ଧୁଛେ। ଦେଖ, ମସଲାକେ ପୁରା ପାକ୍ କରବାର୍ ଅଛି। ବାଇଗଣ ଜଲ୍ଦି ସିଝି ଆସି ପତଲା ପତଲାରେ କାଟିକରି ଦେଲେ। ଆଗ ମାଂସକେ ଆମେ ସିଟି କରିକି ରାନ୍ଧୁଥିଲୁ, ବାକି ନାଇଁ। ଏବେ ଖଟା ଉପରେ ଧନିଆ ପତ୍ର ଅଧା କଟା ହେଇଥିବା ଦେଇଦେମା, ତାପରେ ମାଂସରେ ଅଧା ଧନିଆ ପତ୍ର ଦେମା। ଧନିଆ ପତ୍ର ଦେଲେ ବହୁତ ଟେଷ୍ଟ ଆସି। ଆଡ଼େ ମାଂସ ଇଆଡ଼େ ପାକ ହଉଛେ। ଆଉ ଠାନ୍ କ୍ଲିନ୍ କରିନେଲି, ବହୁତ ହି ସେନ୍ତା ହେଇଥିଲା କରିକିନା ତିନି ଚାରିଟା ଥିଲା, ଧୋଇଦେଲି। ଏବେ ତ ହଳଦୀ ଦେଇଦେମି। ସେନା ମାଂସକେ ରୁକିଦେଲି ହଳଦୀ ଟିକେ ଦେଇକିନା, ଆଉ ସବୁ ଘାଟି ଦେମି। ଦେଖ, ପୁରା ମସଲା ସାଙ୍ଗେ ଲଟପଟ କରିଦେମି। ଆଉ ତାପରେ ଦେଖ, ପାଉଟା ବି ଦେଇଦେଲି, ଆଉ ତାପରେ ଭାଜିଦେଲି ଭଲସେ। ସେ ଦେଖ, ଏଇଟା ପୁରା ଭାଜି ନେଇଛେ।
ନୁନ ଦେଲୁ ତ?
ଦେଖ, ମୁଇଁ ଯାସି ମୋର୍ ଭଞ୍ଜା ଖୁଆମି କାଜି ମୋର୍ ମା ନାଇଁ ପାରଲା। ଆଉ ଏଇଟା ମୋର୍ ମା ତ ପାଏନ୍ ଦେଇନ ଆଉ ଝୋଲ କଲେ ହେଲା ମାଂସ ତ।
ଗରମ।
ଟାଇମ୍ ହେଲାନ 12:30। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆମର ଭଞ୍ଜାକେ ଆମେ ଲାଗି ଫାକି ଖୁଆଇଦେଲୁ। ଦେଖ, ଏଟା ମୋ ନାନୀ ଭାତ ଖାଉଛି। ଦେଖ, ମାଂସ ଝୋଲ, ଖଟା ଆଉ ଭାତ ମୋ ନାନୀ ଖାଉଛି। ଆଉ ଏଇଟା ମୋଟେ ଆଉ ଲିପି ବାସି ଖାଇବା କହିଥିଲି ନା, ବାସି ଖାଇବି ବଦଲା ବୋଲି।
ମତେ ବାସି ବହୁତ ଭଲ ଲାଗ୍ସି।
ବାସି ତାକେ ବହୁତ ଭଲ ଲାଗ୍ସି। ଦେଖ, ବାସି ଆଉ ଚନା ଆଉ ବ୍ରଏଲର ମାଂସ ତାର ଲାଗି ଅଛି। ଖସି ମାଂସ ବିଲକୁଲ ବି ନା ଖାଏ ନା ରେ। ଦେଖ, ଏଇଟା ତାମାନେ ବ୍ରଏଲର ମାଂସ ଖାଇବା, ଆମେ ଖସି ମାଂସ ଖାଇମୁ। ଆଉ ଏଇଟା ମୋର୍ ଭଞ୍ଜା କଲେ ଗଲେ ଶୋଇ ପଡ଼ିଛନ୍। ଦେଖ, ମୋର୍ ଭଞ୍ଜା ଶୋଇ ପଡ଼ିଛନ୍, ଶୋଇଛନ୍ ମୋର୍ ଭଞ୍ଜା। ତ ଏବେ ଆମେ ଖାଇମୁ ସମସ୍ତେ, ମୁଇଁ, ଲିପି ଆଉ ମୋ ନାନୀ। ତାପରେ ଆମେ ମୋର୍ ଭଞ୍ଜା ନେଇ ଗଲେ ତାପରେ ମୋର୍ ମା ଖାଇବା। ଆମର ଭେନେ ତ ବରଗଡ଼ ଯାଇଛନ୍, ତାଙ୍କର ଗୋଟେ କାମେ ନୁହେଁ ଆସନ୍ତାନି। ଇଭିନିଂ ଟାଇମ୍ ହେଲାନ 5:30। ଆଉ ଆମେ ଶୋଇକରି ସମସ୍ତେ ଉଠି ସାରିଲୁନ। ଆଉ ମୋର୍ ଭେନେଇର କାଁ ବସନାଟା ଅତକପାଲି ହେଇଛେ। ବେଲାଟା କାଣା ଗୋଟେ ଘିନି ତାମାନେ ଔଷଧ ଆନିକରି ଆଇଲେ ମୁଡ଼େ ଲଗେଇଛନ୍। ଚୋରି ନେଲେ ଆଉ ହାଲକା ଗରମ କରିକି ଲଗେଇଛନ୍ ମୁଡ଼େ। ଅତକପାଲି କହେସନ୍, ହେନ୍ତା ହେଇଛି ପରେ। ଆଇନ ମୋ ନାନୀ, ମୋର୍ ଭଞ୍ଜା ଆଉ ଚାଟି ଅଛନ୍। ମୋ ନାନୀ ଶୋଇକରି ନୁହେଁ ଉଠେଇଦେଲି, ନର୍ମାଲ ଉଠିଛି। କାଣା ସିନା? ଓକେ, ଶିବାନୀ, ସରି, ଶିବାନୀ, ମୋର୍ ଭଞ୍ଜା ଆଉ ମୋ ନାନୀ ଅଛନ୍। ମୋ ନାନୀ ଉଠଲାନ, ନର୍ମାଲ ଶୋଇଛି। ମୋର୍ ଭଞ୍ଜାକେ ଦେଖ। ଉଠା, ଉଠା, ତୁମର ମାକେ ଉଠା।
ତମର ବାଲ କଟା।
ଦେଖ। ଆଉ ମୁଁ ଏଇଟା ଦ୍ୱିପହରୁ କ୍ଲିନ୍ କରିନେଇଥିଲି ଅଲରେଡ଼ି ସବୁ କିଛି। ଆମର ମା ଭାତ ପାନ୍ ବସେଇ ନେଲାନ ଦେଖ। ଆଉ ଏଇଟା ସକାଳର ମାଂସ ତ ଏତ୍କି ଅଗଲିଛି, ଆଉ ଖଟା ଏତ୍କି ବାହିର ଅଛି, ଆଉ ଲେଥା ଅଛି କାଲିରଟା। ଭାତ ଖାଲି ରାନ୍ଧଲା ହେଲା, ମାଂସ ତ ଅଲରେଡ଼ି ଅଛି ବହୁତଟେ। ଆଉ ଆମ ଲିପି ଉପରେ କପଡ଼ା ନେଇଯାଇଛି। ହେନା ମୋର୍ ମା ବଇଛି ଦେଖ। ଆଉ ଲିପି ଆମର କାଁ କରୁଛୁ? ଦେଖ, ସାଇଡ଼୍ରେ ଜାଣା ପଡ଼ି ଜାନିକି ରହୁଛି ସଫା।
ଭିଜେଇ ନେଲା ପିଲା ଭିଜେଇ ବାଡ଼ନ ପଡ଼ିଯିବ ନାଇଁ ଦେଖ।
ଦେଖ। 7:30, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ ଆକ୍ଚୁଆଲି 6 ବଜେ ଉଠିଲି ନା, ବାକି ସୁଟ୍ ନାଇଁ କରିଥାଇ, ଚାର୍ଜ କରିଥିଲି। ଏଇଟା ଦେଖ, ଲିପି ପଢ଼ୁଛି ଏଠାନେ। ଆଉ ମୁଇଁ ବି ଏବେକା ପଢ଼ବା ଷ୍ଟାର୍ଟ କରିବି। ଲିପି ପଢ଼ୁଛି ଦେଖ। ମୁଇଁ ଏବେ ପଢ଼ିମି। ଚାର୍ଜଟି କରିଥିଲି, ବାହାରେ ବସିଥିଲି। ଆଉ ଦେଖ, କିଛି ସୁଟ୍ କରିବା ଜିନିଷ ନଥିଲା, କେମିତି ସୁଟ୍ କରବା ହେଲା। ଏଇଟା ଅଣ୍ଡା ଦେଖ, ମୋର୍ ମା ଦେଇଛି ଫାଲ ଫାଲଟା। ଭାତ ହେଇ ସାରିଲାନ ଗରମ ଗରମ। ଥଣ୍ଡା ମାସ ଜଲ୍ଦି ରାନ୍ଧିଦେଲା ଆର୍ ବାହାରେ ଆରାମସେ ବସଲା। ଏଇଟା ଗୁରସ୍ ଫୁଟେଇଛନ୍ ମୋର୍ ବହୁତ ଆଗରଟା। ଆଉ ଏଇଟା ବ୍ରଏଲର ତ ଯେନ୍ଟାକି ଲିପି ଖାଇବା ଦେଖ। ଆଉ ଏଇଟା ଝୁରି କଟି ଅଛି ମୋର୍ ମାର୍ ଲାଗି। ଏଇଟା ଖଟା ଆଉ ମାଂସ। ଆଉ ଏଇଟା ଚିଙ୍ଗରି ତୁନ୍ ଦେଖ, ଯେନ୍ଟାକି ମୋର୍ ଭେନେଇ ଖାଇବେ ଚିଙ୍ଗରି ତୁନ୍, ଚିଙ୍ଗରି, ବ୍ରଏଲର ଆଉ ମାଂସ। ତ ଏଇଟା ଅଣ୍ଡା ଫାଲ ଫାଲଟା ମୋର୍ ଲାଗି। ଆଉ ଗୁରସ୍ ତତା ହେଇଛି ଦେଖି ପାରୁଥିବ। ଆଉ ବାହାରେ ମୋର୍ ଭେନେଇ, ମୋ ନାନୀ ଦେଖ, ମୋ ନାନୀ ଅଛି ଇନ ଅଛି। ଆଉ ବାହାରେ ମୋର୍ ଭେନେଇ, ମୋର୍ ମା, ମୋର୍ ବୋହୂ ଶିବାନୀ ଅଛନ୍ ଦେଖ। ତ ଖାଲି ଚାଟି ଖାଲି ନାନ, ବାକି ସମସ୍ତେ ଅଛନ୍।
ପଛାଟି ଅଛି ତରା ପଟିଆ ଦେଖ।
ମେହଲା ଖାତା ଯେନ୍ତା କି ସଜା।
ସମସ୍ତେ ବଇଛନ୍। ଶୀତ ମାସେ ବାହାରେ ବସବ ଧୁମ୍ ମାୟା ଲାଗ୍ସି। ତ ଏଥିରେ ବି ବ୍ଲଗ୍ କିଛି ସୁଟ୍ କରବାର୍ ଲାଗି ଥିଲା, ମୁଇଁ କିଛି ଆଗ୍କେ ନାଇଁ ବଢ଼େ ସାଙ୍ଗମାନେ, ବେକାର ରଖିଥିମି ବ୍ଲଗ୍ କି। ତ ଏଇଟା ତ ଦେଖ, ରନ୍ଧାବଢ଼ା ତ ସବୁ କିଛି ସରି ସାରିଲାନ। ଧ୍ୟାନ ପଢ଼ମୁ, ପଢ଼ି ସାରିଲେ ଖାଇଦେମୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆଉ ଛୋଟିଆ ବ୍ଲଗ୍ ଇତିଲି ବନାସି, ତମକୁ ମାନଙ୍କୁ ଦେଖବାର୍କେ ଇଣ୍ଟରେଷ୍ଟ ଲାଗବାର। ବେଶୀ ବଡ଼ ବଡ଼ ବ୍ଲଗ୍ ବନାମି ଯେନ୍ଟାକି ତମକୁ ଦେଖବାର୍ ଲାଗି ବୋରିଂ ଲାଗ୍ବା, ସ୍କିପ୍ କରତେ ଯିବ, ଯେନ୍ଟାକି ମୋତେ ଭଲ୍ ନାଇଁ ଲାଗେ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରି ଅଲ୍କେ ଦବା ବେଲେ ମୋର ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ, ଆର୍ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ।
ଆମର ଭିଡ଼ିଓର କମେଣ୍ଟ କରବ କେନ୍ତା ଲାଗଲା, ଭଲ ନା ଲାଗିଥିଲେ ବି କମେଣ୍ଟ କରବ, ଭଲ ଲାଗିଥିଲେ ବି କମେଣ୍ଟ କରବ।
ଆଉ ବହୁତ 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 ସାରା ସବସ୍କ୍ରାଇବ୍ କରବ ସାମନେ, ବହୁତ ସାରା ସେୟାର କରବ ଆଉ ପ୍ଲିଜ୍ ସାମନେ ସପୋର୍ଟ କରବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.